ଚେନ୍ନାଇକୁ ଏୟାରଲିଫ୍ଟ ହେବେ ପୁଣି ଜଣେ କରୋନା ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲା ରଞ୍ଜାଗୋଳ ଗାଁର ଦେବକାନ୍ତ ପ୍ରଧାନଙ୍କର ଏବେ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ରେ ଏକ୍ମୋ ଚିକିତ୍ସା ଚାଲିଛି। ଦେବକାନ୍ତଙ୍କ ଚିକିତ୍ସା ପାଇଁ ପରିବାର ଲୋକେ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ତଥାପି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ହାତ ଟେକି ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଦେବକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଚେନ୍ନାଇର ଏମ୍ଜିଏମ୍ ମେଡିକାଲକୁ ନେବା ପାଇଁ ଯୋଜନା କରିଛନ୍ତି ପରିବାର ଲୋକେ। ଏଥିପାଇଁ ଆଜି ଦିନ 12ଟାରେ ତାଙ୍କୁ ଏୟାରଲିଫ୍ଟ କରି ନିଆଯିବ। ହେଲେ ଚେନ୍ନାଇରେ ଦିନକୁ ଖର୍ଚ୍ଚ ହେବ ପ୍ରାୟ 2.5 ଲକ୍ଷ ଟଙ୍କା। ତେଣୁ ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଛନ୍ତି ଦେବକାନ୍ତଙ୍କ ପତ୍ନୀ ସୌମ୍ୟ ସମିତ୍ର ପ୍ରଧାନ। ଦେବକାନ୍ତଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଚାହୁଁଥିବା ବ୍ୟକ୍ତି ଶୋଭନଜିତ ବିଶ୍ୱାଳଙ୍କ ଗୁଗୁଲ ପେ ନମ୍ବର 8338018066ରେ ସହାୟତା କରିପାରିବେ। ପୁଣି ଥରେ କହି ରଖୁଛୁ, ଦେବକାନ୍ତଙ୍କୁ ଆର୍ଥିକ ସହାୟତା କରିବା ପାଇଁ ଚାହୁଁଥିଲେ ଗୁଗୁଲ ପେ ନମ୍ବର 8338018066ରେ ସହାୟତା ପଠାଇ ପାରିବେ। ସେପରି ମିଲାପ ଫାଉଣ୍ଡେସନ ଜରିଆରେ ମଧ୍ୟ ପାଣ୍ଠି ସଂଗ୍ରହ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ପରିବାର ଲୋକ।
ଫାଷ୍ଟ କରୋନା ପଜିଟିଭ୍ ବାହାରିଲା ତାଙ୍କୁ, ତାପରେ ନର୍ମାଲ ୱାର୍ଡ଼ରେ ରଖିଲେ, ତାପରେ ଆଇସିୟୁକୁ ଟ୍ରାନ୍ସଫର୍ କଲେ। ଆଇସିୟୁ ଭେଣ୍ଟିଲେଟରକୁ, ଭେଣ୍ଟିଲେଟରରୁ କହିଲେ ଆମେ ପାରିବୁନି, ଇକୁମୋ ଦେଲୁ। ଇକୁମୋରେ ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ତେଣୁକରି ଆମର ଜାଗା ବାଡ଼ି ସୁନା ଫୁନା ଯାହା ବିକ୍ରି କରି ତାଙ୍କୁ ଚିକିତ୍ସା କରିସାରିଲେଣି। ଆଉ କିଛି ଆମ ପାଖେ ସହାୟତା ନାହିଁ। ତେଣୁକରି ସରକାରଙ୍କୁ ବହୁତ ବହୁତ ଅନୁରୋଧ କରୁଛି, କିଛି ସହାୟତା ମିଳିଲେ ମୋ ସ୍ୱାମୀ ବଞ୍ଚିପାରିବେ। ଏବଂ ସମ୍ ଅଲ୍ଟିମେଟ୍ରେ ସେ କହିଲେ କି ଆଉ ଆମେ ଏଠି ବେଟର୍ ଟ୍ରିଟମେଣ୍ଟ କରିପାରିବୁନି। ତେଣୁକରି ତାଙ୍କୁ ମୁଁ ଚେନ୍ନାଇ ନେଇଯିବା ପାଇଁ ଚାହୁଁଛି। କିଛି ସହାୟତା କଲେ ମୁଁ ଖୁସି, ମୋ ସ୍ୱାମୀର ଜୀବନ ବଞ୍ଚିବ।
କେତେ ଟଙ୍କା ଖର୍ଚ୍ଚ ହେବ ମ୍ୟାଡ଼ାମ୍?
ଦିନକୁ 2.5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବ ଚେନ୍ନାଇ ନେଇଗଲେ। ତ ଏଠି ମୁଁ 30 ଲାକ୍ସ ଖର୍ଚ୍ଚ କରିସାରିଲିଣି। ମିଲାପ ଫଣ୍ଡରୁ 3 ଲକ୍ଷ ମିଳିଥିଲା। ସେଟା ତ ଦିନକୁ ଯଦି 2.5 ଲକ୍ଷ ଖର୍ଚ୍ଚ ହେବ, 3 ଲକ୍ଷ ଆଉ ସେଇଟା ସାଟିସ୍ଫାଏଡ଼ ହେଇପାରୁନି। 8228018066, ଏଥିରେ ମୁଁ ଅନୁରୋଧ।
ଏଇଟା ଗୁଗୁଲ ପେ ନମ୍ବର?
ହଁ ଆଜ୍ଞା।
ସେ ନମ୍ବରରେ
ସେ ସାହାଯ୍ୟ ମାଗୁଛି ସେ ନମ୍ବର।